ଶୁଭମସ୍ତୁ ଫ୍ରେଣ୍ଡସ୍। ଗୋଲାପକୁ ଆମେ ଫୁଲର ରାଜା କହିଥାଉ। ତେବେ ଫୁଲର ରାଣୀ ହେଉଛି କିଏ? ଇଏ ହେଉଛି ଫୁଲର ରାଣୀ ପିଟୁନିଆ। କାରଣ ଇଏ ଶୀତଦିନେ ବହୁତ ପରିମାଣରେ ଫୁଲଟା ଫୁଟିଥାଏ ଏହାର। ଆଉ ଏକୁ ଲଗାଇବା ବହୁତ ସହଜ। ଏକୁ ଖତ ସାର କିଛି ଆବଶ୍ୟକ ନାହିଁ, ଖାଲି ସେମିତି ମାଟିରେ କଟିଂ ଲଗାଇଦେଲେ, ଥରେ କାଟିକି ଗଛ ଲଗାଇଦେଲେ ଡାଳ, ଇଏ 15-20 ଦିନ ପରେ ଆଉ ଗୋଟିଏ ନୂଆ ଗଛ ହେଇଯାଇଥାଏ। ତେଣୁ ଏହାର ସମୟ ହେଉଛି ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଫୁଲ ଫୁଟିଥାଏ। ଇଏ ହେଉଛି ପୁରୁଣା ଗଛ ଥିଲା ମୋ ପାଖରେ। ବର୍ଷା ଦିନେ ଯଦି ରହିଯାଉଛି, ପୁରୁଣା ଗଛ ବଞ୍ଚି ରହିଯାଉଛି, ତାହେଲେ ସେ ଏମିତି ଏବେ ଫୁଲ ଫୁଟି ଯାଉଛି। ଏବଂ କଟିଂରେ ଲଗାଇଲେ ମଧ୍ୟ ଆଉ ଗୋଟିଏ ନୂଆ ଗଛ ହେଇପାରିବ, ବହୁତ ଗୁଡ଼ିଏ ଗଛ ହେଇପାରିବ ଆଉ ବହୁତ ଫୁଲ ବି ଫୁଟିପାରିବ ବଗିଚାରେ। ମୋ ପାଖରେ ମୁଁ ଗୋଟିଏ ଗଛ, ଦୁଇଟା ଗଛ ଥିଲା, ଦୁଇଟା ଗଛ ଏବେ ବର୍ଷା ହେଲା ପରେ ୟା ଉପରେ ଯଦି ପାଣି ପକାଉଛେ, ଫୁଲ ଗୁଡ଼ା ନଷ୍ଟ ହେଇଯାଉଛି ଆଉ ଗଛ ଲଇଁ ପଡ଼ୁଛି। କିନ୍ତୁ ଆଉ କିଛି ନାହିଁ, ବହୁତ ପରିମାଣରେ ଫୁଲ କଢ଼ ହେଇଛି ଆଉ ଫୁଟି ସାରିଲାଣି ବି ଅନେକ ଫୁଲ। ୟାର ମଞ୍ଜି ଅଛି, ମଞ୍ଜି ବହୁତ ଛୋଟ ଛୋଟ ମଞ୍ଜି, ଶାଗ ମଞ୍ଜିଠୁ ବି ଆହୁରି ଛୋଟ। ସେଥିପାଇଁ ଏ ଡାଳରୁ ଲଗାଇବା ବହୁତ ସହଜ ଆଉ ସହଜ ହେଇଥାଏ। ମୁଁ ଏଇଠି ଡାଳ ବି ଲଗେଇଥିଲି, ଡାଳ ବି ଲଗେଇଥିଲି, କେତେ ସୁନ୍ଦର ଭାବରେ କଅଁଳିଛି। ଏମିତି ଗୋଟିଏ ଡାଳ ଯଦି ଆମେ ଏମିତି ଛିଡ଼େଇ ନେଉଛେ, ଏମିତି ଡାଳ ଖଣ୍ଡେ ଯଦି ଆମେ ଏମିତି ପୋତିଦେବା, ତାହେଲେ ଇଏ ସୁନ୍ଦର ଭାବରେ ଫୁଲ ଗଛଟିଏ ଆଉ ଗୋଟିଏ ଫୁଲ ଗଛ ହେଇଯିବ ଆଉ ସେଥିରୁ ଫୁଲ ଫୁଟିଥାଏ। ଏ ଗଛ ହେବା ପାଇଁ ମାସେ ପାଖାପାଖି ଲାଗିବ, ମାସେ ପରେ। ଇଏ ଗୋଟିଏ ଏ ଡିପ୍ କଲର୍ଟା, ଇଏ ହେଉଛି ଲାଇଟ୍ କଲର୍ଟା। ଆଉ ହ୍ୱାଇଟ୍ କଲର୍ ଥିଲା, ହ୍ୱାଇଟ୍ କଲର୍ ଗଛଟା ନାହିଁ। ଇଏ ହେଉଛି ଆମର ସେମିତି ଡିପ୍ କଲର୍ ପିଟୁନିଆ ଡାଳ ଲଗେଇଥିଲି। କିନ୍ତୁ ଏମିତିଆ ଡାଳ ଲଗାଇଲେ ଭଲ, ସଫ୍ଟ କଟିଂ ଲଗାଇଲେ। ବଗିଚାରେ ଫୁଲ ବି, ଅନ୍ୟ ଫୁଲ ବି ଫୁଟୁଛି ଆଉ ଆଜି ବହୁତ ଫୁଲ ଫୁଟିଛି, ମଲ୍ଲି ଫୁଲ। ଏ ଗଛର ନାଁ କ'ଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଇଏ ବହୁତ ଫୁଲ ବି ଫୁଟୁଛି। ଛୋଟିଆ ଡାଳ ଖଣ୍ଡେ ଯଦି ଆମେ ଏମିତି, ମୁଁ ଏମିତି ଏତିକି ଡାଳଟିଏ ଆଣିଥିଲି ଜଣଙ୍କ ପାଖରୁ, ଏମିତି ଯଦି ପୋତି ଦେଉଛେ, ଗଛ ମଧ୍ୟ ହେଇଯାଉଛି। ଛୋଟ ଜାଗାରେ ଲାଗିଛି, ଦେଖନ୍ତୁ କେତେ ଫୁଲ ଫୁଟୁଛି। ଏବେ ତ ଶୀତ ଦିନ ଆସିଲାଣି, ସବୁ ଫୁଲ ଫୁଟିବ ବଗିଚାରେ। ମଲ୍ଲି ଫୁଲ ଫୁଟିଛି, ଆଲମଣ୍ଡା ବି ଆଜି ବହୁତ ଫୁଟୁଛି। ଆଲମଣ୍ଡା ଫୁଲ ସବୁଦିନ ଫୁଟୁଛି, କିନ୍ତୁ ଆଜି ଟିକେ ଅଧିକ ଫୁଟିଛି। ଇଏ ଗୋଟେ ହେଉଛି ଲତା ଜାତୀୟ ଆଲମଣ୍ଡା। ଏ ଗଛରେ, ନୂଆ ଗଛରେ ଇଏ ହେଉଛି ପ୍ରଥମ ଫୁଲ। ଏକ ଛୋଟ ଏଇଭଳିଆ ପଲିଥିନ୍ ଯଦି ଲଗେଇଥିଲି, ତେଣୁ ହେଉନଥିଲା। ଏବେ ଗୋଟେ ଟିକେ ବଡ଼ ଜାଗା ଲଗେଇଛି, ତେଣୁ ସେ ଫୁଲ ଫୁଟିଲା। କଢ଼ ହେଉଥିଲା, ଫୁଲ ଫୁଟି ପାରୁନଥିଲା। ଏବେ ସବୁ କଲି ହେଇଛି, ଫୁଲ ଫୁଟିବ। ଚିନିଆ ଫୁଲ ବି ଫୁଟୁଛି, ଗୋଲାପ ଫୁଲ ଫୁଟୁଛି। ଶୀତ ଦିନ ଆସିଲା ମାନେ ବଗିଚା ପୁରି ଉଠିବ, ସବୁ ପ୍ରକାର ଫୁଲ ଫୁଟିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.